ଆମର 782 ଟଙ୍କା ଆମର ଡିମାଇଟ୍ ଅଛି। ସେ କେତେ ଟଙ୍କା ବଢ଼େଇକି ଦେବେ ତ ଆମକୁ ତ ସବୁବେଳେ ଡିସ୍କସନ୍ କରୁଛନ୍ତି, ହଁ ତମକୁ ଆମେ ବଢ଼େଇକି ଦେବୁ। କିଛି ଫଳ ଆମର ମିଳୁନାହିଁ। ଯଦି ଆମ ଫଳଟା ମିଳନ୍ତା, ଆମେ ଶୁଖିଲାରେ କାହିଁ ବିଏମ୍ସି ଆଗରେ ଆସିକି ଘେରାଉ କରିକି ବସନ୍ତୁ? ଅଳିଆ ଆବର୍ଜନା ଆମେ ଶୁଣ, ଆମେ ଆମ ଯୁଗରୁ ସହର ସଫା ରହୁଛୁ, କିନ୍ତୁ ଆମ କଥା କ'ଣ ଶୁଣୁଛନ୍ତି? ଯଦି ମେୟର ଯଦି ଆମ କଥା ଶୁଣନ୍ତେ, ଆମେ କାହିଁକି ଏଠି ଆସିକି ଗହଳି କରନ୍ତୁ? ଆମେ ତ ଗହଳି କରନ୍ତୁନୁ। ନୂଆ ସରକାର ଆସିଲେ କ'ଣ, ନୂଆ ସରକାର ଏବେ ଯେଉଁ 10 ଟଙ୍କାଟା ବଢ଼େଇଛି, ସେ 10 ଟଙ୍କା ବି ଆମକୁ ବିଏମ୍ସି ଦେଲା ନାହିଁ। ଆମର ଏଇଠି ଲୋକମାନଙ୍କୁ ଏତେ ବଡ଼ ଯାକ ଖଟଉଛନ୍ତି, ହେଲେ ଆମେ କିଛି ଫଳ ପାଉନୁ। ଆମେ ଚାହୁଁଛୁ ଆମ ଲୋକମାନେ ଯେମିତି ଖରା ଛିଟିକାରେ ଖଟୁଛନ୍ତି, ଆମ ମା ଭଉଣୀ ଗରିବମାନେ ଯେମିତି ଖୁସିରେ 2 ପଇସା ପାଇଲେ ତାଙ୍କ ମନଟା ଖୁସି ହେବ। ଆମର ଦାବି ରହିଛି ଆମର ଦରମା ଅଧିକ ଆକାରରେ ବଢ଼ୁ। ଆମର 782 ଟଙ୍କା ଆମର ଡିମାଇଟ୍ ଅଛି। ସେ କେତେ ଟଙ୍କା ବଢ଼େଇକି ଦେବେ ତ ଆମକୁ ତ ସବୁବେଳେ ଡିସ୍କସନ୍ କରୁଛନ୍ତି, ହଁ ତମକୁ ଆମେ ବଢ଼େଇକି ଦେବୁ। ଆମେ କମିଶନ ସାଥିରେ ବସିକି ଡିସ୍କସନ୍ କରୁଛୁ, ତାଙ୍କର ମେୟରଙ୍କର ଲୋକମାନେ ବସୁଛନ୍ତି, ଆମେ ସବୁବେଳେ ଡିସ୍କସନ୍ କରୁଛୁ, ଆମେ ଘରକୁ ଯାଉଛୁ। ଆମେ ଯିବା ପରେ ଆଉ ଶୁଣୁନାହାନ୍ତି ଅଫିସ। କିଛି ଫଳ ଆମର ମିଳୁନାହିଁ। ଯଦି ଆମ ଫଳଟା ମିଳନ୍ତା, ଆମେ ଶୁଖିଲାରେ କାହିଁ ବିଏମ୍ସି ଆଗରେ ଆସିକି ଘେରାଉ କରିକି ବସନ୍ତୁ? ଅଳିଆ ଆବର୍ଜନା ଆମେ ଶୁଣ, ଆମେ ଆମ ଯୁଗରୁ ସହର ସଫା ରହୁଛୁ, କିନ୍ତୁ ଆମ କଥା କ'ଣ ଶୁଣୁଛନ୍ତି? ଯଦି ମେୟର ଯଦି ଆମ କଥା ଶୁଣନ୍ତେ, ଆମେ କାହିଁକି ଏଠି ଆସିକି ଗହଳି କରନ୍ତୁ? ଆମେ ତ ଗହଳି କରନ୍ତୁନୁ। ଯେ ସେଥି ଯୁଗରୁ କହୁଛୁ, ଯଦି ଆମର କିଛି ଯଦି ଡିମାଣ୍ଡ ପତ୍ର ଯଦି ଏଇଥର ଯଦି ନ ମିଳିବ, ଆମେ ଆଗକୁ ବହୁତ ବଡ଼ ଆକାରରେ ଆନ୍ଦୋଳନ କରିବୁ, ସବୁ କିଛି ଆମେ ବନ୍ଦ କରିଦେବୁ। ଏବେ ଆମେ ପାଉଛୁ 392 ଟଙ୍କା ଆମକୁ ଦେଉଛି। ଆମେ ଆଜ୍ଞା କ'ଣ କରିବୁ? ଆମେ ଏତିକି ପଇସାରେ ସେଇଟାରେ ଘର ଭଡ଼ା ଦିଆହେଉଛି, ସେଇଟାରେ ପିଲା ପାଠ ପଢ଼ୁଛନ୍ତି, ସେଇଟାରେ ଆମକୁ ସାରେ ହଉନି, ଆମକୁ ଅଣ୍ଟୁନି ଏତିକି ପଇସା। ନୂଆ ସରକାର ଆସିଲେ କ'ଣ, ନୂଆ ସରକାର ଏବେ ଯେଉଁ 10 ଟଙ୍କାଟା ବଢ଼େଇଛି, ସେ 10 ଟଙ୍କା ବି ଆମକୁ ବିଏମ୍ସି ଦେଲା ନାହିଁ। ଆମର ଏଇଠି ଲୋକମାନଙ୍କୁ ଏତେ ବଡ଼ ଯାକ ଖଟଉଛନ୍ତି, ହେଲେ ଆମେ କିଛି ଫଳ ପାଉନୁ। ଆମେ ଚାହୁଁଛୁ ଆମ ଲୋକମାନେ ଯେମିତି ଖରା ଛିଟିକାରେ ଖଟୁଛନ୍ତି, ଆମ ମା ଭଉଣୀ ଗରିବମାନେ ଯେମିତି ଖୁସିରେ 2 ପଇସା ପାଇଲେ ତାଙ୍କ ମନଟା ଖୁସି ହେବ। ନୂଆ ସରକାର ଆସିଲେ କ'ଣ ହେବ? ନୂଆ ସରକାର ଆସିଲେ ବି ଇଏ ନାହିଁ, କିନ୍ତୁ ହେଇଠି 10 ଟଙ୍କାଟା ଗୋଟେ ତ ଆଲାଉନ୍ସ କଲେ, ବିଏମ୍ସି ଦେଲା ନାହିଁ ନା କିଛି ଦେଲା ନାହିଁ। ଆଲାଉନ୍ସ କରୁଛ କାହିଁକି? ଆମେ ଆମକୁ ଦେଇଦେବୁ, ଢେଙ୍କି ଦେଇଦେବୁ, ଆଉ ଦେଲନି କାହିଁକି ଆମକୁ? ଆମେ ଆଗାମୀ ଦିନକୁ ଯଦି ଆମର ଡିମାଣ୍ଡ ଯଦି ସଫଳତା ଯଦି ନ ହୁଏ, ଆମେ ଆଗାମୀ ଦିନ ପୁରା ସହରକୁ ପୁରା ବନ୍ଦ କରିକି ପୁରା ଇଏ କରିବୁ। ଅଳିଆ ଆବର୍ଜନା ଆମେ ଶୁଣ, ଆମେ ଆମ ଯୁଗରୁ ସହର ସଫା ରହୁଛୁ, କିନ୍ତୁ ଆମ କଥା କ'ଣ ଶୁଣୁଛନ୍ତି? ଯଦି ମେୟର ଯଦି ଆମ କଥା ଶୁଣନ୍ତେ, ଆମେ କାହିଁକି ଏଠି ଆସିକି ଗହଳି କରନ୍ତୁ? ଆମେ ତ ଗହଳି କରନ୍ତୁନୁ। ଯେ ସେଥି ଯୁଗରୁ କହୁଛୁ, ଯଦି ଆମର କିଛି ଯଦି ଡିମାଣ୍ଡ ପତ୍ର ଯଦି ଏଇଥର ଯଦି ନ ମିଳିବ, ଆମେ ଆଗକୁ ବହୁତ ବଡ଼ ଆକାରରେ ଆନ୍ଦୋଳନ କରିବୁ, ସବୁ କିଛି ଆମେ ବନ୍ଦ କରିଦେବୁ। ନୂଆ ସରକାର ଆସିଲେ କ'ଣ ହେବ? ନୂଆ ସରକାର ଆସିଲେ ବି ଇଏ ନାହିଁ, କିନ୍ତୁ ହେଇଠି 10 ଟଙ୍କାଟା ଗୋଟେ ତ ଆଲାଉନ୍ସ କଲେ, ବିଏମ୍ସି ଦେଲା ନାହିଁ ନା କିଛି ଦେଲା ନାହିଁ। ଆଲାଉନ୍ସ କରୁଛ କାହିଁକି? ଆମେ ଆମକୁ ଦେଇଦେବୁ, ଢେଙ୍କି ଦେଇଦେବୁ, ଆଉ ଦେଲନି କାହିଁକି ଆମକୁ? ଆମେ ଆଗାମୀ ଦିନକୁ ଯଦି ଆମର ଡିମାଣ୍ଡ ଯଦି ସଫଳତା ଯଦି ନ ହୁଏ, ଆମେ ଆଗାମୀ ଦିନ ପୁରା ସହରକୁ ପୁରା ବନ୍ଦ କରିକି ପୁରା ଇଏ କରିବୁ।